Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ଏବେ ରିସେଣ୍ଟଲି ମୁଁ ଆପଣମାନଙ୍କୁ ବ୍ଲାକ୍ ହେନା ବିଷୟରେ ବହୁତ ସାରା ଜିନିଷ କହିଥିଲି। ଦୁଇଟି ଭିଡ଼ିଓ ମୁଁ ସେୟାର କରିଥିଲି ବ୍ଲାକ୍ ହେନା ଉପରେ। ଆଉ ନର୍ମାଲ ହେନା ଜଣେ ଭଉଣୀ ମୋତେ କହିଥିଲେ, ବନେଇକି କେମିତି ଲଗାନ୍ତି ଆପଣ ଗୋଟେ ଭିଡ଼ିଓ ସେୟାର କରନ୍ତୁ। ତ ଭାବିଲି ଆଜି ଆପଣମାନଙ୍କୁ ଯେଉଁମାନେ ନର୍ମାଲ ହେନା ଲଗାନ୍ତି କିମ୍ବା ପସନ୍ଦ କରନ୍ତି ଲଗାଇବା ପାଇଁ, ସେମାନେ କିପରି ଲଗାଇବା ଦ୍ୱାରା ସେମାନଙ୍କ ଚୁଟି ସ୍ମୁଥ୍ ରହିବ, ସେମାନଙ୍କ ଚୁଟିରେ ଗୋଟେ ବଢ଼ିଆ ହାଲକା ଫୁଲକା କଲର୍ ମଧ୍ୟ ଆସିବ, ମେଣ୍ଟେନ୍ କରିପାରିବେ ଭଲସେ, ସେଇଟା ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆଉ ଆଜି ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇବିନି, କିନ୍ତୁ ହେନା କେମିତି ବନେଇବେ ପ୍ରପର୍ ୱେରେ, ସେଇଟା ଆପଣମାନଙ୍କୁ କରିକି ଦେଖେଇବି। ଆଉ ବହୁତ ଭଉଣୀମାନେ ଜାଣିନଥାନ୍ତି ହେନାରେ କ'ଣ ମିଶାଇବା ଦ୍ୱାରା ଆମ ଚୁଟିରେ କଳା ରଙ୍ଗ ଆସିବ ଆଉ କ'ଣ ମିଶାଇବା ଦ୍ୱାରା ଟିକେ ବ୍ରାଉନିସ୍ କଲର୍ ଆସିବ। ଆଉ ବହୁତ ଭଉଣୀଙ୍କୁ ଦହି ପକାଇବା ଦ୍ୱାରା ଥଣ୍ଡା ମଧ୍ୟ ହେଇଯାଇଥାଏ। ତ ଯେଉଁମାନେ ଦହି ପକାଇ ପାରିବେନି, କେମିତି ବନେଇବେ, ସେଇଟା ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତାହେଲେ ଚାଲନ୍ତୁ, ମୁଁ କେମିତି ହେନା ପ୍ରସ୍ତୁତ କରେ ଆଉ ଲଗାଏ, ସେଇଟା ଦେଖିନେବା। ତ ଏଇଠି ଦେଖନ୍ତୁ, ହେନା ମୁଁ ନେଇଛି ନୁପୁର ହେନା, ଯେଉଁଟାକି ମାର୍କେଟରେ ଇଜିଲି ଆଭେଲେବୁଲ୍ ଅଛି। ଅନ୍ୟ ବ୍ରାଣ୍ଡ ବି ମୁଁ ବହୁତ ଲଗାଏ, କିନ୍ତୁ ଯେହେତୁ ନୁପୁର ହେନାଟା ମାର୍କେଟରେ ଇଜିଲି ଆଭେଲେବୁଲ୍ ଥାଏ, ତେଣୁକରି ଭାବିଲି ଆପଣମାନଙ୍କ ସହିତ ଏଇ ହେନାରେ ରେସିପିଟି ସେୟାର କରିବି, ଯାହାଦ୍ୱାରା କି ଆପଣ ଭଲସେ ବନେଇକି ଲଗେଇ ପାରିବେ। ଆଉ ନୁପୁର ହେନା ଇଜିଲି ଅନଲାଇନ୍ ବି ଆଭେଲେବୁଲ୍ ରହୁଛି, ମାର୍କେଟରେ ବି ଆଭେଲେବୁଲ୍ ରହୁଛି। ଆଉ ଆପଣଙ୍କର ଚୁଟିର ଲେନ୍ଥ ଯେତିକି, ଆପଣ ସେତିକି ପରିମାଣର ଏଠି ହେନା ନେଇଯାଆନ୍ତୁ। ଆଉ ମୋର ଲେନ୍ଥ ହେଉଛି ମିଡ଼ିୟମ୍ ଟୁ ଟିକେ ଅଧିକ ଲେନ୍ଥ, ତେଣୁକରି ମୋତେ ଏଠି 100 ଗ୍ରାମରୁ 200 ଗ୍ରାମ ଦରକାର ଥିଲା। ଏଠି ମୁଁ ବୋଲ୍କୁ ଟ୍ରାନ୍ସଫର୍ କରିନେଇଛି। ଆଉ ଆପଣ ଗୋଟିଏ ପ୍ୟାକେଟ୍ ନେଲେ, ଯଦି ମିଡ଼ିୟମ୍ ପ୍ୟାକେଟ୍ ବି ନେଉଛନ୍ତି, ଆପଣ ଦୁଇଥର ଆରାମସେ ୟୁଜ୍ କରିପାରିବେ, ଯଦି ଆପଣଙ୍କର ମଧ୍ୟମ ଲେନ୍ଥର ଚୁଟି ଅଛି। ଆଉ ଏଠି ଦେଖନ୍ତୁ, ମୁଁ ପ୍ରଥମେ ମିଶାଉଛି ମନ୍ଦାର ଫୁଲର ପାଉଡ଼ର। ମନ୍ଦାର ଫୁଲ ପାଉଡ଼ର ଯଦି ଆପଣଙ୍କ ପାଖେ ନାହିଁ, ଇଜିଲି ମାର୍କେଟରେ ଆଭେଲେବୁଲ୍ ଅଛି, ଅନଲାଇନ୍ ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। ମୁଁ ସବୁର ଲିଙ୍କ୍ ତଳେ ମେନସନ୍ କରିଦେବି, ତ ଆପଣ ଇଜିଲି ମାନେ ବାଏ କରିପାରିବେ। ଆଉ ଗୋଟେ ଥର ହିଁ କିଣିବାକୁ ପଡ଼ିଥାଏ, ଆଉ ଆପଣ ଇଜିଲି 4ରୁ 5 ଥର ଆପଣ ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ନିମ ପାଉଡ଼ର ପକେଇଛି। ଏଇଟା ମୁଁ ଘରେ ବନେଇଥିଲି ନିମ ପତ୍ରକୁ ଶୁଖେଇକି। ନିମ ପାଉଡ଼ର ଏଇଥିପାଇଁ ପକେଇଥାଏ, ଯଦି ମୁଣ୍ଡରେ ଆପଣଙ୍କର ଡ୍ୟାଣ୍ଡ୍ରଫର ସମସ୍ୟା ରହୁଛି, ଇଚିଂର ସମସ୍ୟା ରହୁଛି, ସେଇଟାକୁ ବହୁତ ବଢ଼ିଆ ଭାବରେ କମେଇଦେବ। ଆଉ ମନ୍ଦାର ଫୁଲ ଆପଣଙ୍କର ଚୁଟି ମୂଳକୁ ଷ୍ଟ୍ରଙ୍ଗ ବନେଇଥାଏ, ଚୁଟି ମୂଳକୁ ମଜବୁତ ବନେଇବାରେ ସାହାଯ୍ୟ କରିଥାଏ। ଏଠି ଯେଉଁଟା ଆଉ ଗୋଟେ ଗୁଣ୍ଡ ମୁଁ ପକେଇଲି, ଏଇଟା ଗୋଟେ ଚାମଚ ମୁଁ ପକେଇଛି ସିକାକାଇ ପାଉଡ଼ର। ସିକାକାଇ ପାଉଡ଼ର ବି ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ, ଚୁଟିକୁ ଘନ ମଜବୁତ ବନେଇବାରେ ସାହାଯ୍ୟ କରିଥାଏ, ଡ୍ୟାଣ୍ଡ୍ରଫର ସମସ୍ୟାକୁ ଦୂର କରିଥାଏ। ତ ଆପଣ ସିକାକାଇ ପାଉଡ଼ର ଯଦି ଅଛି, ନିହାତି ଭାବେ ପକାନ୍ତୁ। ଆଉ ଯେତେବେଳେ ଆପଣ ମାର୍କେଟରୁ ନେଉଛନ୍ତି, ସବୁ ପ୍ରକାର ପାଉଡ଼ର ଟିକେ ଟିକେ ନେଇଯାଆନ୍ତୁ, ତ ଆପଣ ପାଇଁ ସୁବିଧା ହେବ। ଏଠି ଆମଲା ପାଉଡ଼ର ମିଶେଇଛି। ଆଉ ଆମଲା ପାଉଡ଼ର ଦେଖନ୍ତୁ, ଏଇଠି ମୁଁ ପ୍ୟାକେଟରେ ଆଣିଥିଲି, ତ ମୁଁ ଏଠି ସରିଯାଇଥିଲା ମୋର ଲଗେଇ ଲଗେଇ, ଆଉ ଟିକେ ନାକୁ ଥିଲା, ତ ମୁଁ ଏକାବେଳେ ଏଠି ସବୁ ଯାକ ପକେଇଦେଲି। ଆଉ ମୁଁ ଏଇ ବ୍ରାଣ୍ଡଟା ଆଣିଥିଲି କିଣିକି, ତ ମୋର ପୁରା ଆଉ ସରିଗଲାଣି। ଆଉ ଅଲଗା ବ୍ରାଣ୍ଡ ବି ମୁଁ ଟ୍ରାଏ କରିଛି, କିନ୍ତୁ ଏଇ ବ୍ରାଣ୍ଡଟା ମୋତେ ଭଲ ଲାଗିଲା, ବହୁତ ହି ନ୍ୟାଚୁରାଲ୍ ଲାଗିଲା, ବାସ୍ନା ପୁରା ଓରିଜିନାଲ୍ ଭଳିଆ ମୋତେ ଲାଗୁଥିଲା। ଆଉ ଆର ରେଟିଂ ଡେସ୍କ୍ରିପସନ୍ ଦେଖିକି ମୁଁ ସବୁବେଳେ ନେଇଥାଏ ସବୁ ଜିନିଷ। ତ ସବୁ ଜିନିଷ ବହୁତ ଭଲ ଥିଲା, ଲୋକ ବି ୟୁଜ୍ କରୁଛନ୍ତି ଡେଲି, ଆକୁ ସେଠି ମେନସନ୍ କରୁଛନ୍ତି, ତ ବହୁତ ରେଜଲ୍ଟ ଭଲ ଅଛି। ତାପରେ ଏଠି ମୁଁ ଗୋଟେ ସ୍ପୁନ୍ ମିଶେଇଛି ରିଠା ପାଉଡ଼ର। ରିଠା ପାଉଡ଼ର ଆମ ଚୁଟି ମୂଳକୁ ସଫା କରିବାରେ ବହୁତ ବଢ଼ିଆ ସାହାଯ୍ୟ କରିଥାଏ ଆଉ ଆମର ଡ୍ୟାଣ୍ଡ୍ରଫର ସମସ୍ୟାକୁ କମେଇଥାଏ, ଇଚିଂର ସମସ୍ୟାକୁ କମେଇଥାଏ, ଚୁଟିକୁ ଭଲ ଭାବରେ ସଫା କରିବା ପାଇଁ ସାହାଯ୍ୟ କରିଥାଏ ଆମ ରିଠା ପାଉଡ଼ରଟି। ଆଉ ତାପରେ ଏଠି ଲାଷ୍ଟକୁ ଆଉ ଗୋଟେ ଜିନିଷ ମିଶେଇବା, ଯେଉଁଟାକି ହେଉଛି ଭୃଙ୍ଗରାଜ ପାଉଡ଼ର। ଆଉ ଭୃଙ୍ଗରାଜ କଥା ବି ମୁଁ ଆଗରୁ ଗୋଟେ ଭିଡ଼ିଓରେ ସେୟାର କରିଥିଲି। ଭୃଙ୍ଗରାଜ ପାଉଡ଼ର ଆପଣ ଯଦି ରେଗୁଲାର ଲାଇଫ୍ରେ ଆପଣଙ୍କ ଚୁଟି ପାଇଁ ୟୁଜ୍ କରୁଛନ୍ତି, ଭୃଙ୍ଗରାଜ ତେଲ ୟୁଜ୍ କରୁଛନ୍ତି, ତାର ରସ ଲଗାଉଛନ୍ତି, ଯଦି ଆପଣଙ୍କ ପାଖରେ ଗଛ ଅଛି ତାକୁ କାଢ଼ିକି ରସ ବି ଲଗେଇ ପାରିବେ, ତାହେଲେ ଆପଣଙ୍କ ଚୁଟି କେବେ ପାଚି ନଥାଏ, ଚୁଟି ବହୁତ କଳା ରଖିବାରେ ସାହାଯ୍ୟ କରିଥାଏ ଭୃଙ୍ଗରାଜ ଆମର। ଆଉ ଯେଉଁ ଆଦିବାସୀ ତେଲ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଯଦି ଆପଣଙ୍କ ପାଖରେ ଭୃଙ୍ଗରାଜ ଗଛ ଅଛି, ତାହେଲେ ଆଦିବାସୀ ତେଲରେ ନିହାତି ଭାବେ ଭୃଙ୍ଗରାଜର ପତ୍ର ପକେଇକି ଫୁଟେଇବେ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ, ଚୁଟି ପାଚିବା ସମସ୍ୟା ବହୁତ କମିଯାଇଥାଏ। ତାପରେ ଏଠି ଦେଖନ୍ତୁ, ସୋରିଷ ତେଲ ପକେଇଛି 2 ସ୍ପୁନ୍। ସୋରିଷ ତେଲ ଏଇଥିପାଇଁ ପକେଇଛି, କାରଣ ଆମ ଚୁଟିକୁ ବହୁତ ହି ଡ୍ରାଏ କରିବନି ମେହେନ୍ଦି। ତାପରେ ଏଠି ଦେଖନ୍ତୁ, ଗୋଟେ ପାଣି ମୁଁ ୟୁଜ୍ କରୁଛି, ଯେଉଁଟାକି ହେଉଛି ଚାହାପତି, କଫି ଆଉ ଲବଙ୍ଗକୁ କୁଟିକି ମୁଁ ନେଇଥିଲି, 5ରୁ 7ଟି ଲବଙ୍ଗ, ତାକୁ ଭଲ ଭାବରେ ଫୁଟେଇ ଦେଇଥିଲି। ସେଇ ପାଣିରେ ଆମେ ଆଜି ତିଆରି କରିବା ମେହେନ୍ଦି। ବହୁତ ଲୋକଙ୍କୁ ଦହି ଲଗେଇଲେ ଥଣ୍ଡା ହେଇଯାଇଥାଏ, ତେଣୁକରି ଦହି ସମସ୍ତେ ପ୍ରିଫର କରିନଥାନ୍ତି। ତେଣୁକରି ଏଠି ଆପଣ ଏଇ ପାଣିର ୟୁଜ୍ କରନ୍ତୁ, କଲର୍ ବହୁତ ବଢ଼ିଆ ଆସିଥାଏ ଚୁଟିର। କିନ୍ତୁ ହଁ, ଗୋଟେ ଥର ଲଗେଇଲେ କଲର୍ ଆସିବନି, ସେଇଟା ନର୍ମାଲ ଚୁଟିର ଟେକ୍ସଚର ଉପରେ ଡିପେଣ୍ଡ କରେ। ଜଣ ଜଣଙ୍କର ବି ଗୋଟେ ଆପ୍ଲିକେସନରେ ବି କଲର୍ ଜଣାପଡ଼େ, ଆଉ ଜଣଙ୍କର ଦୁଇ ତିନି ଥର ଲଗେଇଲା ପରେ ଆପଣଙ୍କର ଆପ୍ଲିକେସନଟା ମାନେ କଲା ପରେ ଜଣାପଡ଼ିବ କଲର୍ଟି। ଯଦି ଆପଣଙ୍କ ଚୁଟିରେ ଟିକେ ବ୍ରାଉନ୍ ଟାଇପ୍ର କଲର୍ ଦରକାର ଆପଣଙ୍କୁ, ଟିକେ ରେଡ଼ିସ୍ ଟାଇପ୍ର କଲର୍ ଆପଣଙ୍କୁ ପସନ୍ଦ ଆପଣଙ୍କ ଚୁଟି ପାଇଁ, ତାହେଲେ ଆପଣ ସପ୍ତାହରେ ଏଇ ପ୍ରୋସିଜିଅରରେ ଆପଣ ଲଗାନ୍ତୁ, ଦେଖିବେ ଆପଣଙ୍କର ବହୁତ ହି ବଢ଼ିଆ କଲର୍ ଆସିଥାଏ। ଆପଣ ଚାହିଁଲେ ଏଠି ଆଉ ଟିକେ ଗୋଟିଏ ଜିନିଷ ଏକ୍ସଟ୍ରା ଆଡ଼୍ କରିପାରିବେ, ଯେଉଁଟାକି ହେଉଛି ବିଟ୍ର ରସ। ବିଟ୍ର ରସ ମୋ ପାଖରେ ଆଭେଲେବୁଲ୍ ନଥିଲା, ବିଟ୍ ଆଭେଲେବୁଲ୍ ନଥିଲା, ତେଣୁକରି ଏଠି ମୁଁ ଆଡ଼୍ କରିନି। ଆପଣ ବିଟ୍ ରସ ବି ଏଠି ଆଡ଼୍ କରିପାରିବେ।
ଆଉ ଏମିତି ମେହେନ୍ଦୀକୁ ପ୍ରସ୍ତୁତ କରିପାରିବେ। ଦେଖୁଥିବେ, ଏଇଠି ମୁଁ ଟିକେ ପାଣିଆ ରଖିଛି ମେହେନ୍ଦୀକୁ। ଟିକେ ପାଣିଆ ରଖିବା ଦ୍ୱାରା କ'ଣ ହେବ ନା, ଟିକେ ସମୟ ଲାଗିବ ଫୁଲିବା ପାଇଁ ଆମକୁ ମେହେନ୍ଦି। ଆମେ ଯେହେତୁ ଓଭରନାଇଟ୍ ପାଇଁ ଛାଡ଼ିବା, ଗୋଟେ ଦିନ ପାଇଁ ଆମେ ଛାଡ଼ୁଛେ, 12 ଘଣ୍ଟା 13 ଘଣ୍ଟା ପାଇଁ ଛାଡ଼ିବା ଦ୍ୱାରା ବହୁତ ବଢ଼ିଆ ଭାବରେ ଏଠି ଆମର ରେଡ଼ି ହେଇଯାଇଥାଏ ମେହେନ୍ଦି। ତ ଏଇଭଳି ପ୍ରସ୍ତୁତ କରନ୍ତୁ ଆଉ ଲଗାନ୍ତୁ। ତାହେଲେ ଦେଖିଲେ ତ, ହେନା ବନେଇବା ବହୁତ ସହଜ। ଟିକେ ଆପଣ ପାଣିଆ କରିକି ଏମିତି ବନାନ୍ତୁ। ତାପରେ ଆପଣ ଓଭରନାଇଟ୍ ଯେତେବେଳେ ଛାଡ଼ିବେ, ଆମର ମେହେନ୍ଦୀଟା ଫୁଲିବ, ହେନାଟା ଫୁଲିବ। ତାପରେ ସେଇଟା ପୁରା ଥିକ୍କୁ ପଳେଇ ଆସିବ। ତାପରେ ଯଦି ଆପଣଙ୍କୁ ଆଉ ଟିକେ ପାଣି ଦରକାର ହେଉଛି, ଆପଣ ଅଳ୍ପ ପାଣି ଟିକେ ମିଶେଇକି ଆପଣ ଆକୁ ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି ଲୁହା କଡ଼େଇ ଅଛି, ସେଥିରେ ବନାନ୍ତୁ, ବହୁତ ଭଲ ରହିବ। ଆଗରୁ ବି ମୁଁ ଲୁହା କଡ଼େଇରେ ଆପଣମାନଙ୍କୁ ବନେଇକି ଦେଖିଛି ହେନା ରେସିପି। ଯେହେତୁ ସମସ୍ତଙ୍କ ପାଖରେ ଲୁହା କଡ଼େଇ ଆଭେଲେବୁଲ୍ ନଥାଏ, ତେଣୁକରି ଏଥରକ ମୁଁ ନର୍ମାଲ ବୋଲ୍ରେ ବନେଇଛି, ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ ଆଉ ସମସ୍ତେ ୟୁଜ୍ କରିପାରିବେ। ତେଣୁକରି ଆପଣ ଏଇଟାକୁ ନିହାତି ଭାବେ ବନାନ୍ତୁ। ଗୋଟେ ଥର ଏଇଭଳିଆ ଷ୍ଟାଇଲରେ ବନେଇକି ଲଗାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ଆସିଥାଏ। ଆଉ ଯଦି ଆପଣ ବ୍ରାଉନ୍ କଲର୍ ଚାହୁଁଛନ୍ତି ଆପଣଙ୍କ ଚୁଟିରେ, ତାହେଲେ ଆପଣଙ୍କୁ ୱିକ୍ରେ ଗୋଟେ ଥର ହେନା ଯାହା ବି ଆପ୍ଲିକେସନ୍ କରିବାକୁ ପଡ଼ିବ। ନ୍ୟାଚୁରାଲି ଆପଣଙ୍କର ଚୁଟିର ରଙ୍ଗ, ମାନେ ଯେଉଁଟା ବ୍ରାଉନ୍ କଲର୍ କହିପାରିବେ, ଟିକେ ହାଲକା ରେଡ଼ିସ୍ ଟାଇପ୍ର ଯେଉଁଟା ଆସିଥାଏ, ସେଇ କଲର୍ ଅଟୋମେଟିକ୍ ପଳେଇ ଆସିଥାଏ, ଯଦି ଆପଣ ୱିକ୍ରେ ଗୋଟେ ଥର ହେନା ୟୁଜ୍ କରୁଛନ୍ତି ଏଇଭଳିଆ ଟାଇପ୍ର। ଆଉ ଯଦି ଆପଣ ମାସକୁ ଥରେ ଦୁଇଥର କରୁଛନ୍ତି, ଆପଣଙ୍କର କଲର୍ ଆସିବନି, କିନ୍ତୁ ଚୁଟି ବହୁତ ବଢ଼ିଆ ରହିବ, ସ୍ମୁଥ୍ ରହିବ। ଆଉ ଚୁଟିରେ ଯେଉଁ ସବୁ ସମସ୍ୟା ରହିଛି, ସେସବୁ ଜିନିଷ ଆପଣଙ୍କର ଦୂର ହେବାକୁ ଲାଗିବ। ମେହେନ୍ଦି ପ୍ୟାକ୍ ସବୁଠୁ ଭଲ ହେଇଥାଏ ଆମ ଚୁଟି ପାଇଁ। ଯଦି ଟ୍ରାଏ କରିନାହାନ୍ତି ଏପର୍ଯ୍ୟନ୍ତ, ଟ୍ରାଏ କରନ୍ତୁ, ଆପଣଙ୍କୁ ପସନ୍ଦ ଆସିବ। ତାହେଲେ କେମିତି ଲାଗିଲା ଏଇ ଛୋଟ ଭିଡ଼ିଓଟି, ନିହାତି ଏବେ କମେଣ୍ଟ ସେକ୍ସନରେ ଲେଖିବେ। ଯଦି ହେଲ୍ପଫୁଲ୍ ହେଇଥାଏ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ କରି ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।